ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପଣ୍ଡ କରିବା ଯୋଜନାକୁ ବିରୋଧ କଲେ ବିଜେପି କର୍ମୀ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବାକୁ ଥିବା ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ବିଜେପି କର୍ମୀ ନେତା। ରଘୁନାଥପୁର ବ୍ଲକ ବିଡିଓ ବିଜୁ ଜନତା ଦଳର ଇଙ୍ଗିତରେ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁବୋଧ ବାରିକ। କୌଣସି ବିଜେପି କର୍ମୀ ଏବଂ ଗ୍ରାମବାସୀଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯାଇ ନାହିଁ। ଅଳ୍ପ କିଛି ଚେୟାର ପକାଇ ବାହାଘର ଟେଣ୍ଟ ବାନ୍ଧି ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଥିଲା। ବ୍ଲକ ପ୍ରଶାସନ ଦ୍ୱାରା ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏହି ସଭା କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପୁଣି ଥରେ ସର୍ବସହମତିରେ କରାଯିବାକୁ ଦାବି କରିଛନ୍ତି ବିଜେପି ନେତା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।